ଓଏସ୍ ଶୈଳେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା। ନିଖିଳ ଉତ୍କଳ ପାଟରା ସମିତି ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କେନ୍ଦ୍ରାପଡ଼ା ବଣିଆମାଳର ବଂଶୀଧର ମହାନ୍ତିଙ୍କ ସୁପୁତ୍ର ଶୈଳେନ୍ଦ୍ର କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଏଥିରେ ସମିତିର ସଭାପତି ନୃସିଂହ ଚରଣ ପାତ୍ର ଯୋଗଦେଇ କହିଲେ, ଶୈଳେନ୍ଦ୍ର ହେଉଛନ୍ତି ପାଟରା ସମାଜର ଗର୍ବ ଓ ଗୌରବ। ଆଗାମୀ ଦିନରେ ଭାରତୀୟ ପ୍ରଶାସନିକ ସେବା ଏବଂ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ କରୁଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଟରା ସମାଜ ସହଯୋଗର ହାତ ବଢ଼ାଇବ ବୋଲି ସେ କହିଥିଲେ। ଏହି ଅବସରରେ ସମ୍ପାଦକ ପ୍ରଫୁଲ୍ଲ ନାୟକ କହିଲେ, ଶୈଳେନ୍ଦ୍ର କେନ୍ଦ୍ରାପଡ଼ାର ଗର୍ବ ଓ ଗୌରବ। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇ ସେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେବା ଗୌରବମୟ ବିଷୟ। ଆଗାମୀ ଦିନରେ ଶ୍ରୀ ମହାନ୍ତି ସେବା ମନୋବୃତ୍ତି ରଖି ଓଡ଼ିଶାର ଜନସାଧାରଣଙ୍କ ସେବା କରିବାକୁ ସେ ଆହ୍ୱାନ ଦେଇଥିଲେ। ସମ୍ବର୍ଦ୍ଧିତ ହେବା ଅବସରରେ ଶ୍ରୀ ମହାନ୍ତି କହିଲେ, ପିଲାଟି ଦିନରୁ ଲୋକଙ୍କ ସେବା କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଏବେ କୃତକାର୍ଯ୍ୟ ହେବା ପରେ ଲୋକସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବ ମନେ କରୁଛନ୍ତି। ଆଗାମୀ ଦିନରେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତ କରିବେ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ପାଟରା ସମାଜର ମହାସଭା ସମ୍ପାଦକ ଦିବାକର ସାହୁ, ଉପସଭାପତି ମହେନ୍ଦ୍ର ସାହୁ, ଉପଦେଷ୍ଟା ଅଶୋକ କୁମାର ଷଣ୍ଢ, ସହ ସମ୍ପାଦକ କାଶୀନାଥ ସାହୁ, ବାବାଜୀ ଚରଣ ପୁଷ୍ଟି, ମୁରଲୀଧର ମହାନ୍ତି, ଅକ୍ଷୟ କୁମାର ପାତ୍ର, ରାଜକିଶୋର ସାହୁ, ସଞ୍ଜୟ କେତନ ପାତ୍ର, ଦୁର୍ବାସା ସାହୁଙ୍କ ସମେତ ସମାଜର ବହୁ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଶ୍ରେୟ ତ ଫାଷ୍ଟ ମୁଁ ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କୁ ଦେବି। ବହୁତ ଲୋକଙ୍କର ଆଶୀର୍ବାଦ ଥିଲା। ମୋର ସମସ୍ତ ପଡ଼ୋଶୀ, ମୋର ଭାଇ, ଭାଉଜ, ବଡ଼ ବାପା, ବଡ଼ ବୋଉ, ବାପା, ପିଇସି, ବହୁତ ଲୋକଙ୍କର ଆଶୀର୍ବାଦ ଥିଲା। ଆଣ୍ଡ ମୁଁ ଦିନକୁ 6ରୁ 7 ଘଣ୍ଟା ପଢ଼ୁଥିଲି ଆଣ୍ଡ ସବୁଦିନ ମୁଁ ପାଠ ପଢ଼ୁଥିଲି। ମୁଁ ଛୋଟବେଳୁ ଦେଖି ଆସିଛି ବାପା ତାଙ୍କର ଅଫିସରେ ଯେମିତି ଲୋକଙ୍କୁ ସାହାଯ୍ୟ କରୁଥିଲେ, ତ ମୋର ସେଇଭଳିଆ ଗରିବ ଦିବ୍ୟାଙ୍ଗମାନଙ୍କ ପ୍ରତି ଯେକୌଣସି କାମ ହେବ, ମୁଁ ତା'ର ସଠିକ୍ ଭାବେ ନିରୂପଣ କରିବି। ସେଇଟା ତ ଛୋଟବେଳୁ ଦେଖିନି ମୋ ବାପା ସେଭଳିଆ କରିବାର, ତ ମୁଁ ଯାହାହେଲେ ବାପାଙ୍କ ଅନୁସରଣ ପଥଟାକୁ ଅନୁସରଣ କରିବି।
ହେଉଛି ନୃସିଂହଚରଣ ପାତ୍ର, ଘର ବଣିଆମାଳ। ନିଖିଳ ଉତ୍କଳ ପାଟରା ସମିତି ଏବଂ ଆଞ୍ଚଳିକ ଚକଲା ଅସୁରେଶ୍ୱରର ମୋତେ ସଭାପତି ରୂପେ ମନୋନୀତ କରିକି ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ପବିତ୍ର ଅଁଳା ନବମୀରେ ଆମ ଶ୍ରୀକ୍ଷେତ୍ର, ଆମ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ହେଉଛନ୍ତି ଆମର ଇଷ୍ଟଦେବ। ଆମର ଶୈଳେନ୍ଦ୍ର କୁମାର ମହାନ୍ତି, ଯିଏକି ଆମର ପୁତୁରା ହେବେ, ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରିଥିବାରୁ ଆମ ନିଖିଳ ଉତ୍କଳ ପାଟରା ସମିତି ଅସୁରେଶ୍ୱର ଚକଲା ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆମ ଚକଲାର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏକତ୍ରିତ ହେଇ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କଲେ।
ସାହୁ, ମୁଁ ଏ ବଣିଆମାଳ ବାସିନ୍ଦା। ଆମେ ଆଜି ପାଟରା ସମିତିର ପୂର୍ବତନ ସେକ୍ରେଟାରୀ ଏବଂ ଆମେ ଆସିଥିଲୁ ଆଜି ଯେ ଯେହେତୁ ଆମେ ଶୁଣିଲୁ ଯେ ଶୈଳେନ୍ଦ୍ର କୁମାର ମହାନ୍ତି, ସନ୍ ଅଫ୍ ବଂଶୀଧର ମହାନ୍ତି, ସିଏ ଆମର ଏ ଓଏସ୍ ପରୀକ୍ଷାରେ ପାସ୍ କରିଥିବାରୁ ଆମେ ସମସ୍ତେ ଖୁସି।
ବଂଶୀଧର ମହାନ୍ତି, ବଣିଆମାଳ। ମୁଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଜଣେ ଅବସରପ୍ରାପ୍ତ କର୍ମଚାରୀ। ଆଉ ମୋର ପୁଅ ଶୈଳେନ୍ଦ୍ର କୁମାର ମହାନ୍ତି। ନିଶ୍ଚିତ ଆଜ୍ଞା ଖୁସି ହେବି, କାରଣ ଆମର ପାଟରା ମହାସଂଘ ସମିତି, ଆମର ପୁରୀରେ ଗୋଟେ ମଠ ଅଛି, ବିରାଟ ମଠ ଅଛି, ସେଟା ଅଲ୍ ଓଡ଼ିଶାର। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ କେତୋଟି ଜିଲ୍ଲାକୁ ନେଇ ଗୋଟେ ଅଛି ଚକଲା, ଯେଉଁଟାକି ଏଇଟା ଆମର ଅସୁରେଶ୍ୱର ଚକଲା। ଏଇ ଅସୁରେଶ୍ୱର ଚକଲାର ପାଟରା ମହାସଭାର ଭାଇ ବନ୍ଧୁମାନେ ସେମାନେ ଆସିକି ମୋ ପୁଅକୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାକୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। କଷ୍ଟ ତ ଆଜ୍ଞା, ପ୍ରତ୍ୟେକ ବାପା ମା ସବୁବେଳେ ଚାହାନ୍ତି ତାଙ୍କର ପିଲାର ଭବିଷ୍ୟତ ଉଜ୍ଜଳ ହେଉ। ସେଇ ବାପା ମା ହିସାବରେ ମୁଁ ସେ ଜିନିଷ ନିଶ୍ଚିତ ଆଶା କରିବି। କିନ୍ତୁ ଆ ଦେହରେ ପ୍ରଥମ ଶ୍ରେୟ ଦେବି ମୋର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ମହାପ୍ରଭୁଙ୍କୁ ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା, ତାହା ହିଁ ଆଜି ମୋର ପୁଅକୁ ଏ ସଫଳତାରେ ପହଞ୍ଚେଇଛି ବୋଲି ମୁଁ ଏଇ ଜିନିଷ ହିଁ ଆଜି କହିବି। ଖୁସି ଅଛି ଆଜ୍ଞା, ବାପା ମା ହିସାବରେ ଆମେ ବହୁତ ଖୁସି ଅଛୁ, କିନ୍ତୁ ସେ ଖୁସିଟା ଲୁହରେ ହିଁ ଯାଉଛି।
ମହେନ୍ଦ୍ର କୁମାର ସାହୁ, ନିଖିଳ ଉତ୍କଳ ପାଟରା ମହାସଂଘ ଅସୁରେଶ୍ୱର ଚକଲାର ଉପସଭାପତି ଅଛି। ଆମ ଜାତିର ଗୌରବ, ଆମ ପାଟରା ଜାତିର ଗୌରବ ଶୈଳେନ୍ଦ୍ର କୁମାର ମହାନ୍ତି ଓଏସ୍ ଓଡ଼ିଶା ପ୍ରଶାସନିକ ସେବାରେ ଦକ୍ଷତା ଅର୍ଜନ କରିଥିବାରୁ ଏବଂ ଆମେମାନେ ସେଥିରେ ସମସ୍ତେ ଗର୍ବିତ।